ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଏଇ ପାଞ୍ଚଟି ବୃକ୍ଷ ଆପଣଙ୍କ ଘର ପାଖରେ ଲଗାଇବା ଦ୍ୱାରା ଆପଣଙ୍କ ଭାଗ୍ୟକୁ କରିଦେଇଥାଏ ପରିବର୍ତ୍ତନ, ଦେଇଥାଏ ସ୍ୱର୍ଗ ସୁଖ, ଟାଣି ଆଣି ଅଜସ୍ର ଧନ ସମ୍ପତ୍ତି। ତ ଫ୍ରେଣ୍ଡସ୍, ଏ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ବୃକ୍ଷ ଲଗାଇବା ଦ୍ୱାରା ଘରେ ବଢ଼ିଥାଏ ଅଜସ୍ର ଧନ ସମ୍ପତ୍ତି ଏବଂ ମିଳିଥାଏ ସ୍ୱର୍ଗ ସୁଖ, ପରିବର୍ତ୍ତନ ହୋଇଥାଏ ଭାଗ୍ୟ। ଆଜ୍ଞା ହଁ, ବୃକ୍ଷ ହିଁ ଜୀବନ। ଆମେ ସମସ୍ତେ ଗଛ ଲଗାଇବା ନିହାତି ଜରୁରୀ, କାରଣ ଆମେ ସଭିଏଁ ଜାଣିଛେ ବୃକ୍ଷ ବିନା ଜୀବନ ନାହିଁ। କିନ୍ତୁ ସେଇ ବୃକ୍ଷ ଭିତରେ ଏମିତି କିଛି ବୃକ୍ଷ ଅଛି ଯାହା ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବ, ଆପଣଙ୍କର ଗ୍ରହକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଗଛଲତା ଲଗାଇବାର ବିଭିନ୍ନ ଧାର୍ମିକ କାରଣ ମଧ୍ୟ ଅଛି। ବୃକ୍ଷଲତା ଆମକୁ ଅକ୍ସିଜେନ ଦେଇଥାଏ ଏବଂ ବାତାବରଣକୁ ପବିତ୍ର ରଖିଥାଏ ଏବଂ ଆଉ କିଛି ବୃକ୍ଷ ଆମର ନକାରାତ୍ମକ ଶକ୍ତିର ପ୍ରଭାବକୁ ନଷ୍ଟ କରିଦେଇଥାଏ। ତେଣୁ ବୃକ୍ଷ ଲଗାଇବା ନିହାତି ଜରୁରୀ। ଫ୍ରେଣ୍ଡସ୍, ମୁଁ ଯୋଉ ପାଞ୍ଚଟି ବୃକ୍ଷ ସମ୍ବନ୍ଧରେ ଆଜି କହିବାକୁ ଯାଉଛି, ସେ ଦେଖିନିଅନ୍ତୁ ପ୍ରଥମେ ସେ ବୃକ୍ଷ ଆପଣଙ୍କ ଘରେ ଅଛି କି ନାହିଁ। ଯଦି ନଥାଏ, ତାହେଲେ ନିଶ୍ଚିତ ଲଗାନ୍ତୁ। ଏହାର ବିଶେଷତା କଣ? ଏହି ପାଞ୍ଚଟି ବୃକ୍ଷ କଣ ପାଇଁ ଲଗାଇବା ଉଚିତ, ଏହା ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତାହେଲେ ଆସନ୍ତୁ ଜାଣିବା ବୃକ୍ଷ ଗୁଡ଼ିକ କିଏ। ସର୍ବପ୍ରଥମେ ଆପଣ ଜାଣି ରଖିବା ଦରକାର ତୁଳସୀ ଗଛ। ତୁଳସୀ ଗଛ ଯଦି ଆପଣଙ୍କ ଘରେ ଅଛି, ତାହେଲେ କୌଣସି ପ୍ରକାର ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିନଥାଏ ବା ଆପଣଙ୍କ ଶରୀର ଉପରେ ମଧ୍ୟ ପଡ଼ିନଥାଏ। ଘରେ କୌଣସି ପ୍ରକାର ଖରାପ ଆତ୍ମାର ନଜର ମଧ୍ୟ ପଡ଼ିନଥାଏ, କାରଣ ସାକ୍ଷାତ ବୃନ୍ଦାବତୀଙ୍କ ସ୍ୱରୂପ ହେଉଛନ୍ତି ତୁଳସୀ ଏବଂ ତୁଳସୀକୁ ନାରାୟଣଙ୍କର ପ୍ରିୟା ବୋଲି କୁହାଯାଏ। ଯୋଉ ଘରେ ତୁଳସୀ ଅଛି, ସେ ଘରେ କୌଣସି ପ୍ରକାରର କିଛି କମି ରହିନଥାଏ। ସେ ସାକ୍ଷାତ ଲକ୍ଷ୍ମୀ। ଯୋଉ ଘରେ ତୁଳସୀ ରହିବ, ସେ ଘରେ ଅନ୍ନ ଧନ କୌଣସି ପ୍ରକାର କମି ରହିନଥାଏ। ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ ବୃକ୍ଷଟି, ଭୁର୍ସୁଙ୍ଗା ଗଛ, ଯାହାକୁ ଆପଣ କରିପତା ବୋଲି ମଧ୍ୟ କହିଥାନ୍ତି। ଏହା ମଧ୍ୟ ଆପଣଙ୍କୁ କୋଉଠି ନା କୋଉଠି ଅତି ସହଜରେ ଆପଣଙ୍କୁ ପ୍ରାପ୍ତ ହେଇଯିବ। ଏହା ଲଗାଇବା ଦ୍ୱାରା ଶନି, ରାହୁ, କେତୁ ଏମାନେ ଶାନ୍ତ ରହିଥାନ୍ତି ଏବଂ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ଏହାକୁ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ବୃକ୍ଷ, ଯୋଉଟିର ନାଁ ହେଉଛି ଅଁଳା। ଅଁଳା ବୃକ୍ଷ ଲଗାଇବା ଦ୍ୱାରା ମହାଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରେ ଚିରସ୍ଥାୟୀ ହୋଇ ରହିଥାନ୍ତି, ଆପଣଙ୍କ ଘରେ ଚିରସ୍ଥାୟୀ ହୋଇ ରହିଥାନ୍ତି। ଆପଣ ଜାଣିଛନ୍ତି କି ବିଷ୍ଣୁ ଭଗବାନ ଅଁଳା ଗଛରେ ହିଁ ବାସ କରିଥାନ୍ତି। ଭଗବାନ ନାରାୟଣଙ୍କର ବାସ ଅଁଳା ଭିତରେ ହିଁ ହେଇଥାଏ। ଯୋଉ ଘରେ ଅଁଳା ବୃକ୍ଷ ଥାଏ, ସେ ଘରେ ସାକ୍ଷାତ ଲକ୍ଷ୍ମୀ ବିରାଜିତା ହୋଇଥାନ୍ତି। ଯୋଉଠି ନାରାୟଣଙ୍କର ବାସ ଥାଏ, ସେଠାରେ ନିଶ୍ଚିତ ଲକ୍ଷ୍ମୀ ମଧ୍ୟ ବିରାଜିତ ହୋଇଥାନ୍ତି। ଏଥର ଆସନ୍ତୁ ଜାଣିବା ଚତୁର୍ଥ ବୃକ୍ଷଟି କଣ। ଚତୁର୍ଥ ବୃକ୍ଷଟି ହେଉଛି ଅରଖ ବୃକ୍ଷ, ଶ୍ଵେତାର୍କ, ଯାହାକୁ ଆମେ ଧଳା ଅରଖ ବୋଲି କହିଥାଏ। ଏହା ମଧ୍ୟ ଆପଣଙ୍କୁ ସହଜରେ ମିଳିଯାଇଥାଏ। ଆପଣ ଜାଣିଛନ୍ତି କି ଅରଖ ବୃକ୍ଷ ଜନ୍ମିବାର 11 ବର୍ଷ ପରେ ଏହି ମୂଳରେ ସ୍ୱତଃ ଗଣେଶ ପ୍ରଭୁଙ୍କର ନିର୍ମାଣ ହୋଇଥାଏ। 11 ବର୍ଷ ପରେ ଗଣେଶ ଠାକୁରଙ୍କର ଆକୃତି ଭଳି ମୂଳରେ ଦେଖାଯାଇଥାଏ। ଧଳା ଅରଖକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ଅରଖ ପୁଷ୍ପକୁ ଭଗବାନ ଗଣେଶ ଏବଂ ଭଗବାନ ଶଙ୍କରଙ୍କର ମଥାରେ ଚଢ଼ାଯାଇଥାଏ। ଅରଖ ବୃକ୍ଷ ଲଗାଇବା ଦ୍ୱାରା ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢିଯାଇଥାଏ। ଆପଣଙ୍କର ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। ରାଜନେତା ହେବାରେ ସୁଯୋଗ ମିଳିଥାଏ। ସମାଜରେ ସର୍ବୋଚ୍ଚ ସ୍ଥାନକୁ ଆପଣ ପ୍ରାପ୍ତ କରିଥାନ୍ତି। ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଭୂତ, ପ୍ରେତ, ଡାହାଣୀ ମାନଙ୍କଠାରୁ ରକ୍ଷା ପାଇବା ପାଇଁ ଏହି ଅରଖର ଚେର ଧାରଣ କଲେ ସମସ୍ତେ ପଳାୟନ କରିଥାନ୍ତି। ନିଶ୍ଚିତ ଭାବରେ ଆପଣ ଏହି ଗଛଟିକୁ ଘରେ ଲଗାନ୍ତୁ। ତାହେଲେ ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ବୃକ୍ଷ, ଯାହାର ନାଁ ହେଉଛି ଗଙ୍ଗଶିଉଳି ବା ପାରିଜାତ। ଏହି ପାରିଜାତ ବୃକ୍ଷକୁ ଆପଣ ଘରେ ଲଗାଇବା ଦ୍ୱାରା ଆପଣଙ୍କର ବହୁତ କିଛି ଉନ୍ନତି ତ ରହିଥାଏ। ଆପଣ ଜାଣିଛନ୍ତି କି ପାରିଜାତର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା? ଦେବତା ଓ ଦାନବ ଲୋକଙ୍କ ଭିତରେ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସମୁଦ୍ର ମନ୍ଥନରେ ବାସୁକୀ ନାଗକୁ ରସି ରୂପରେ ବ୍ୟବହାର କରାଯାଇଥିଲା। ଗୋଟିଏ ପଟେ ଦେବତା ଓ ଅନ୍ୟ ପଟେ ଦାନବ। ଏଥିରୁ 14ଟି ରତ୍ନ ବାହାରିଥିଲା। ସେଥିମଧ୍ୟରୁ ପାରିଜାତ ବୃକ୍ଷ 11 ନମ୍ବରର। ଏହାର ପ୍ରଭାବର ବିଶେଷତା ଏହା ଯେ ଏହାକୁ ଛୁଇଁବା ମାତ୍ରକେ ଶରୀରର ଥକାପଣ ଭଲ ହୋଇଯାଇଥାଏ। ଏହି ବୃକ୍ଷ ଦେବତାଙ୍କୁ ବେଶୀ ପ୍ରିୟ ହୋଇଥାଏ। ସ୍ୱର୍ଗରେ ଏହା ସ୍ଥାପିତ। ଦେବତାମାନଙ୍କର ଏହା ବେଶୀ ପ୍ରିୟ ହୋଇଥାଏ ପାରିଜାତ ବା ଗଙ୍ଗଶିଉଳି। ସେ ଘରେ କେବେ ଦୁଷ୍ଟ ଆତ୍ମା ବା ନକାରାତ୍ମକ ଶକ୍ତିର ପ୍ରଭାବ କେବେ ବି ପଡ଼ିନଥାଏ। ଯଦି ଏହି ବୃକ୍ଷକୁ ଲଗାଉଛନ୍ତି, ତାହେଲେ ଆପଣଙ୍କର ସମସ୍ତ ଦେବଦୋଷ ସମାପ୍ତ ହୋଇଯାଇଥାଏ। ଆପଣଙ୍କ ଘରେ କୌଣସି ଦେବତାଙ୍କର ଦୋଷ ଥାଏ ବା ଦେବୀଙ୍କର ଦୋଷ ଥାଏ ଅଥବା କୁଳ ଦେବତାଙ୍କର ପୂଜା ଠିକରେ ହୋଇନଥାଏ, ଯେଉଁ କାରଣରୁ ଘରେ ଦେବଦୋଷ ଥାଏ ବା ପୂର୍ବ ଜନ୍ମରେ ଏମିତି କିଛି ଅପରାଧର କାରଣରୁ ଯେଉଁଥିପାଇଁ ଆପଣଙ୍କୁ ଦେବଦୋଷ ଲାଗିଥାଏ, ତେବେ ଘରେ ଯଦି ଏ ବୃକ୍ଷ ଲଗାନ୍ତି, ତେବେ ଆପଣଙ୍କର ସମସ୍ତ ଦେବଦୋଷ ସମାପ୍ତ ହୋଇଥାଏ। ଗଙ୍ଗଶିଉଳି ବା ପାରିଜାତ ବୃକ୍ଷ ସ୍ୱୟଂ ଦେବତା ସ୍ୱରୂପ ବୋଲି ମାନି ନିଆଯାଇଛି। ଏହା ଦେବତାମାନଙ୍କୁ ଅଧିକ ପ୍ରିୟ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ ଏଇ ପାଞ୍ଚଟି ଗଛର ସର୍ବଶ୍ରେଷ୍ଠ ଗୁଣ ବାବଦରେ। ହଁ, ମୁଁ ଆପଣମାନଙ୍କୁ ଏଇଠି କହି ରଖିବି, ଆପଣ କୋଉ ଦିଗରେ ଗଛ ଗୁଡ଼ିକ ଲଗେଇବେ। ଗଛ ଗୁଡ଼ିକ ଆପଣ ଉତ୍ତର ଦିଗରେ ଲଗାନ୍ତୁ, ନଚେତ ଐଶାନ କୋଣରେ ଲଗାନ୍ତୁ, ନଚେତ ପୂର୍ବ ଦିଗରେ ଲଗାଇବା ଦରକାର। ଯଦି ଏହା ବ୍ୟତୀତ ଅନ୍ୟ କୌଣସି ଦିଗରେ ଆପଣ ଏ ଗଛ ଲଗାଉଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଫଳପ୍ରାପ୍ତ ହେବେ ନାହିଁ। ଏହା ପ୍ରତି ଯେମିତି ନଜର ଦିଅନ୍ତି। ଏସବୁ ବୃକ୍ଷ ଦେବତାମାନଙ୍କର ପ୍ରିୟ। ଏସବୁ ବୃକ୍ଷକୁ ବିନା ସ୍ନାନ ଶୌଚାଦିରେ ସ୍ପର୍ଶ କରିବା ଅନୁଚିତ। ଏସବୁ ବୃକ୍ଷକୁ ବିନା ସ୍ନାନ ଶୌଚାଦିରେ ସ୍ପର୍ଶ କରିବା ଅନୁଚିତ। ଯେବେ ଆମେ ଏହି ବୃକ୍ଷମାନଙ୍କ ଭିତରେ ଦେବୀ ଦେବତାଙ୍କର ବାସକୁ ଦର୍ଶନ କରିବା, ତେବେ ଆମର ସମସ୍ତ ଅଭିଳାଷ ପୂରଣ ହୋଇଥାଏ, ସମସ୍ତ ଫଳପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଏହାକୁ ଶୁଦ୍ଧ ଏବଂ ପବିତ୍ର ହୋଇ ସ୍ପର୍ଶ କରନ୍ତୁ। ଯଦି ଏହି ଆପଣ ବୃକ୍ଷ ଲଗାଉଛନ୍ତି, ଯଦି ଆପଣ ଏହି ବୃକ୍ଷ ଲଗାଉଛନ୍ତି, ତେବେ ନିତ୍ୟ ଜଳ ପ୍ରଦାନ କରିବା ଆବଶ୍ୟକ। ଯଦି ଏହି ବୃକ୍ଷମାନେ ତୃଷାର୍ତ ରହନ୍ତି, ପ୍ୟାସୀ ରୁହନ୍ତି, ତେବେ ସେମାନଙ୍କର ଅଭିଶାପ ଆପଣଙ୍କ ଉପରେ ପଡ଼ିଥାଏ। ଯଦି ଆପଣଙ୍କ ଘରେ ଏହି ପ୍ରକାର ବୃକ୍ଷ ଆଗରୁ ଲଗାଯାଇଛି, ନିଶ୍ଚିତ ଭାବରେ ସେଥିରେ ଜଳ ପ୍ରଦାନ କରନ୍ତୁ। ଟିକେ ସକାଳ ସନ୍ଧ୍ୟାରେ ଧୂପ ଦୀପ ଦିଅନ୍ତୁ। ଯଦି ଆପଣ ଜଳ ନ ପିଆଉଛନ୍ତି, ତେବେ ସେ ତୃଷାର୍ତ ରୁହନ୍ତି ଏବଂ ସେମାନଙ୍କର ଅଭିଶାପ ଆପଣଙ୍କ ଉପରେ ପଡ଼ିଥାଏ। ବୃକ୍ଷମାନଙ୍କୁ ଘରର ଜଣେ ସଦସ୍ୟଙ୍କ ଭଳି ଦେଖିବା ଦରକାର। ଆପଣ ତ ଆଜି ଜାଣିଲେ ଏଇ ପାଞ୍ଚଟି ବୃକ୍ଷ ବାବଦରେ, ଯାହା ଆପଣଙ୍କର ଭାଗ୍ୟକୁ କରିଦେଇଥାଏ ପରିବର୍ତ୍ତନ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।